ମୁଁ ଆଗରୁ ବି କାର୍ଯ୍ୟ କରିଛି, ଆଜି ନୂଆ ନୁହଁ ଅଞ୍ଚଳ ପାଇଁ। ବିଗତ 5 ବର୍ଷ ହେଲାଣି ମୁଁ ଲୋକମାନଙ୍କ ସେବା କରି ଆସୁଛି ୱାର୍ଡ ନମ୍ବର 15ରୁ। ତେଣୁକରି ଲୋକମାନଙ୍କ ଆଶୀର୍ବାଦ ନିଶ୍ଚିନ୍ତ ରହିବ ବୋଲି ମୋର ଆଶା।
ଆପଣଙ୍କ ଏରିଆରେ ମୂଳ ସମସ୍ୟା କ'ଣ ରହିଛି? କ'ଣ ମୁଦ୍ଦା ନେଇକି ଆପଣ ରାଜନୀତିକୁ ଓହ୍ଲେଇଲେ?
ଶୁଣନ୍ତୁ, ଯେହେତୁ ମୁଁ ରାଜନୀତିରୁ ନୂଆ ଓହ୍ଲେଇ ନାହିଁ, ପୂର୍ବରୁ ମୁଁ ଲୋକମାନଙ୍କର ଯେତିକ ମୌଳିକ ସମସ୍ୟା ଅଛି, ମୁଁ ତାକୁ ସମାଧାନ କରିବାକୁ ଆସ୍ତେ ଆସ୍ତେ ଚେଷ୍ଟା କରୁଛି। ମୁଁ ଆଉ ଯେଉଁ କିଛି ରହିଯାଇଛି ମୌଳିକ ସମସ୍ୟା, ମୁଁ ଆଶା କରିବି ମୋତେ ଆଶୀର୍ବାଦ କଲେ ମୁଁ ଆଗକୁ ଆଉ ଯାହା ସମସ୍ୟା ଛୋଟ ଛୋଟ ଅଛି ତାକୁ ପୂରଣ କରିବି।
ଆପଣଙ୍କ ଏଠିକାର ଭୋଟର ସଂଖ୍ୟା କେତେ ଅଛନ୍ତି?
ଭୋଟର 5500।
କେତେ ଭୋଟରଙ୍କ ସହିତ ଆପଣ ମିଶିଲେଣି?
ଶୁଣନ୍ତୁ, ମୁଁ ସମସ୍ତଙ୍କ ସାଙ୍ଗରେ ଏଠି ମୋର ଯେହେତୁ ଜନ୍ମ, ଛୋଟବେଳୁ ମୁଁ ଏଠି ସମସ୍ତଙ୍କ ସାଙ୍ଗରେ ଆକ୍ୱେଣ୍ଟେଡ଼ ମୁଁ ରହୁଛି।
ତ ଜିତିବା ପରେ 5 ବର୍ଷ ପର୍ଯ୍ୟନ୍ତ ଲୋକମାନଙ୍କ ସହିତ ସେମିତି ବଣ୍ଡିଂ ରହିବ କି?
ନିହାତି, ଲୋକମାନଙ୍କ ସାଙ୍ଗରେ ଥିଲି, ଆଗକୁ ବି ରହିବି।
ସୋନାଲି ପ୍ରିୟଦର୍ଶିନୀ, ବିଜୁ ଯୁବ ଜନତା ଦଳରୁ।
15 ନମ୍ବର ୱାର୍ଡବାସୀ କେମିତି କ'ଣ ସମର୍ଥନ କରୁଛନ୍ତି ତାଙ୍କୁ?
ଯେହେତୁ ଆମେ ସବୁ ଜାଣିଛୁ କି ସେ ଛୁଆବେଳୁ ହିଁ ଏଇଠି ଅଛନ୍ତି ଏବଂ ସେ ଆଗରୁ ହିଁ ଲୋକମାନଙ୍କ ସହିତ ଅଲରେଡ଼ି ଜଡ଼ିତ ଅଛନ୍ତି ଏଇ ଜାଗାରେ, ଏବଂ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କହିଛନ୍ତି, ସେବା ହିଁ ସବୁ କିଛି। ଆଉ ସିଏ ଆଗରୁ ଯେତେ ସବୁ ସମସ୍ୟା 15 ନମ୍ବର ୱାର୍ଡ଼ରେ ଥିଲା, ସେସବୁର ଅଲରେଡ଼ି ସମାଧାନ ସେ କରୁଛନ୍ତି, ଆଗକୁ ବି କରି ଆସିବେ ଏବଂ ସମସ୍ତଙ୍କ ଲୋକଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ତାଙ୍କ ପାଖରେ ଅଛି, ସେଟା ବଡ଼ କଥା। ଆଉ ଆମେ ଚାହୁଁଛୁ, ଏଇଥରକ ଭାବୁଛୁ କି ଆମେ ବହୁତ ଭଲ ନମ୍ବରରେ ମାର୍ଜିନରେ ଜିତିକି ବି ଆସିବୁ।
ଠିକ୍ ଅଛି, ଧନ୍ୟବାଦ।